ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦୁର୍ଗା ମଣ୍ଡଳ। ଦୁର୍ଗା ମଣ୍ଡଳ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱରରୁ।
ଆପଣ ଭକ୍ତମାନଙ୍କୁ ସେଠି ରହିଛନ୍ତି, ଟିଭିକି ଅନେଇକି ଯାହା କହିବେ, କାରଣ ଆପଣଙ୍କୁ ଦେଖୁଛନ୍ତି ଭକ୍ତ। ଆଜି କେତେ ଖୁସି ଅଛନ୍ତି?
ଖୁସିର ତ ମୁଁ କହିପାରିବିନି, ବହୁତ ଖୁସି ଅଛି।
କାହିଁକି ଖୁସି ହେଲେ?
ପ୍ରଭୁଙ୍କୁ ଆଜି ଦୁଇ ଦୁଇ ଥର ଦର୍ଶନ କରିଛି, ସନ୍ଧ୍ୟାରେ ବି କରିଛି ଆଉ ମର୍ଣ୍ଣିଂରେ ବି କରିଛି।
ଦର୍ଶନର ଦୁଇ ଦୁଇ ଥର କରିବାର ଯେଉଁ ଅଭିଳାଷ ବା ସଦିଚ୍ଛା ଦ୍ୱାରା ଆପଣ ଦୁଇଥର ଦର୍ଶନ କରିପାରିଛନ୍ତି, କେମିତି ଅନୁଭବ କ'ଣ କଲେ?
ଅନୁଭୂତି ତ ମୋ ଲାଇଫ୍ରେ ସେମିତି ତ କିଛି କରିନି, କାହିଁକିନା ମୁଁ ମହାପ୍ରଭୁଙ୍କୁ ଏତେ ଭଲସେ ଜାଣିନଥିଲି। ତ ଆମେ ତ ଏମିତିରେ ବି ତୁଚ୍ଛ ମଣିଷ, ଆମେ ପ୍ରଭୁଙ୍କ ବିଷୟରେ ଏତେଟା ତ ମୁଁ ଆଜି ଟିକେ ଫିଲ୍ ହେଲା ମୋର, ଯେମିତିକି ବହୁତ ଭିଡ଼ ହେଇଥିଲା, ବହୁତ ଭିଡ଼ ହେଇଥିଲା ଆଉ ଏତେ ଠେଲା ପେଲା। ଆଉ ମୁଁ ପୁରୀକୁ ଏଇଟା ମୋର ପ୍ରଥମ, ମୁଁ ଆଗରୁ ବି ଆସିଥିଲି ଯେତେବେଳେ ମୁଁ ବହୁତ ଛୋଟ ଥିଲି। ତ ଆଜି ବହୁତ ଭିଡ଼ ଥିଲା, ତ ମୁଁ କହିଲି ପ୍ରଭୁ ମୁଁ କ'ଣ ଆପଣଙ୍କୁ ଦର୍ଶନ କରିପାରିବିନି କି, କ'ଣ ଏମିତି ପଳେଇବି? ତ କ'ଣ ହେଲା କେଜାଣେ, ଭିଡ଼ ଏତେ ମାନେ ଥିଲା, ତଥାପି ମୁଁ ପ୍ରଭୁଙ୍କୁ ଯାଇକି ଦର୍ଶନ କରିଛି। ଦର୍ଶନ କଲି, ଦେଖିଲି ତାଙ୍କୁ, ବହୁତ ଭଲ ଲାଗିଲା।
ଭାବିଥିଲେ ଆଜି ଯେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବେ ବୋଲି?
ମୁଁ ଜମାରୁ ଭାବିନଥିଲି। ମୁଁ ଆଜି ଭିଡ଼ ଦେଖିକି ମାନେ ମୁଁ ଆଉ କ'ଣ କହିବି, ମୁଁ କହୁଛି ମୁଁ ଆଜି ଦର୍ଶନ କରିପାରିବିନି ବୋଧହୁଏ। ଦେଖି ମର୍ଣ୍ଣିଂରେ କଲି, ବହୁତ କଷ୍ଟରେ କଲି, ଇଭିନିଂରେ କଲି, ତ ଇଭିନିଂରେ ବି ବହୁତ ପ୍ରଭୁଙ୍କୁ ଦେଖିବି, ବହୁତ ଭଲ ଲାଗିବ। ତ ଇଭିନିଂରେ ବି ବହୁତ ଭିଡ଼ ଥିଲା, ତଥାପି ଦେଖିଛି।
ଆପଣଙ୍କର ଯେଉଁ ଅଭିଳାଷ ଥିଲା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଯେତେ ଭିଡ଼ ହେଲେ ବି ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେଇଛନ୍ତି। ଦର୍ଶନ କରିବାର ସୁବନ୍ଦୋବସ୍ତ ସୁମାର୍ଗ ଆପଣଙ୍କୁ ସେ ସୁଯୋଗ ପ୍ରାପ୍ତି କରେଇଛନ୍ତି। ଏଇ ଯେଉଁ ଜଗନ୍ନାଥଙ୍କ ପ୍ରତି ଆକର୍ଷଣ, ଭଲ ପାଇବା, ଜଗନ୍ନାଥଙ୍କ କ୍ଷେତ୍ରକୁ ଯିବା, ଜଗନ୍ନାଥ ଦର୍ଶନ କରିବା, ଏସବୁ କେବେଠୁ ଆପଣଙ୍କର ଆସିଲା?
ପ୍ରଥମ ତ କହିବି ମୋ ମା ଜଗନ୍ନାଥଙ୍କର ବହୁତ ବଡ଼ ଗୋଟେ ଭକ୍ତ ହେଇଯାଇଛନ୍ତି। ଯେବେଠୁ ଜଗନ୍ନାଥ ଟିଭି ଲିଭ୍ ହେଇଛି ସେବେଠୁ ମୋ ମା ବହୁତ ଦେଖନ୍ତି। ମା ସେଇଠି ଛିଡ଼ା ହେଇଛନ୍ତି, ବହୁତ ଦେଖନ୍ତି। ମା କୁହନ୍ତି ତ ମୁଁ ଗଲେ କହିବି, ବୋଲେ ତ ହଉ ଚାଲ ମୋ ସାଙ୍ଗରେ। ମୁଁ ମାଆଙ୍କୁ ଡାକୁଥିଲି, ମା ଆସିବେନି। ମା କହିଲେ ତୁ ଯାଇକି କହ, ମୁଁ କିଛି କହିବିନି। ତ ମୋତେ ବି ବହୁତ ଭଲ ଲାଗେ ଜଗନ୍ନାଥଙ୍କୁ।
ଜଗନ୍ନାଥ ଟିଭି ଆପଣ ବି ଦେଖନ୍ତି?
ହଁ, ବହୁତ। ମର୍ଣ୍ଣିଂଠୁ ଷ୍ଟାର୍ଟ କରିକି ପୁରା ଶୋଇବା ପର୍ଯ୍ୟନ୍ତ ନେଇକି ଯେତେବେଳେ ବି ମୋ ମା ବହୁତ ଦେଖନ୍ତି, ସେ ବହୁତ ବଡ଼ ଗୋଟେ ଭକ୍ତ। ମୁଁ ଆପଣଙ୍କୁ ବି ଦେଖେ, ଆପଣଙ୍କୁ ଦେଖେ। ଆଜି ଯେତେବେଳେ ସାମ୍ନା ସାମ୍ନି ଦେଖିଲି ତ ଟିକେ କନଫ୍ୟୁଜ୍ ଅଛି।
ନିଶ୍ଚିତ ଭାବରେ ଭକ୍ତର ହୃଦୟରେ ଭଗବାନଙ୍କର ସତ୍ତା ସର୍ବଦା ରହିଥାଏ। ରହିବାର ଦାୟିତ୍ୱ ମହାପ୍ରଭୁ ନିଜେ ଦେଇଥାନ୍ତି, କରେଇଥାନ୍ତି। ପ୍ରତି ହୃଦୟକୁ ପବିତ୍ର କରିବା, ପ୍ରତି ହୃଦୟକୁ ନିର୍ମଳ କରିବା, ପ୍ରତି ହୃଦୟରେ ଆଧ୍ୟାତ୍ମିକ ଧାର୍ମିକ ଭାବନା ଦେବା ମହାପ୍ରଭୁ କରିଥାନ୍ତି। ତେଣୁ ଆଜି ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟ ଆପଣ ପାଇଛନ୍ତି ଦର୍ଶନ ମାଧ୍ୟମରେ। ଆଉ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବୃଦ୍ଧି ହେଉ। ଜୟ ଜଗନ୍ନାଥ।